ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ମଞ୍ଜାର ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ଆପଣମାନେ କଦଳୀ ମଞ୍ଜାରେ ଆଗରୁ ବହୁତ କିଛି ବନେଇଥିବେ, କିନ୍ତୁ ଆଜି ମୁଁ କଦଳୀ ମଞ୍ଜାର ସନ୍ତୁଳାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି। ସେଥିପାଇଁ ମୁଁ ଏଠାରେ ଖଣ୍ଡେ କଦଳୀ ମଞ୍ଜାକୁ ନେଇ ନେଇଛି। ତାହାକୁ ମୁଁ ଛୋଟ ଛୋଟ ଆକାରରେ କାଟିକି ଲୁଣ ହଳଦୀ ପାଣିରେ ଗୋଳେଇକି ରଖିନେଇଛି 5 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଏହା କଳା ପଡ଼ିବନି। ବର୍ତ୍ତମାନ 5 ମିନିଟ୍ ପରେ ଏହାକୁ ମୁଁ ଚିପୁଡ଼ିକି ଲୁଣ ହଳଦୀ ପାଣିରୁ ବାହାର କରିନେଉଛି ଆଉ ଗୋଟେ ଜାଗାକୁ। କଦଳୀ ମଞ୍ଜାକୁ କାଟିବାର ଭିଡ଼ିଓଟି ମୁଁ ଏଠାରେ ଦେଖେଇନି, କାରଣ ଆପଣମାନେ ଜାଣିଥିବେ ମଞ୍ଜାକୁ କେମିତି କଟାଯାଏ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣିକୁ ଢାଳି ନେଉଛି। ତାପରେ ଏଠାରେ ମୁଁ ଅଧା ଛୋଟ ଚାମଚ ଲୁଣକୁ ପକାଇ ନେଉଛି, ଅଧା ଛୋଟ ଚାମଚ ହଳଦୀକୁ ପକାଇ ନେଉଛି। ଲୁଣ ଏବଂ ହଳଦୀକୁ ପାଣିରେ ଗୋଳେଇ ନେବା। ତାପରେ ଆମେ ଆଗରୁ ଯେଉଁ କାଟିକି ରଖିଥିଲେ କଦଳୀ ମଞ୍ଜାକୁ ଏଠାରେ ପକାଇ ନେବା। ଏହି କଦଳୀ ମଞ୍ଜାକୁ ମଧ୍ୟ ଲୁଣ ହଳଦୀ ପାଣିରେ ଭଲସେ ଗୋଳେଇ ନେବା। କଦଳୀ ମଞ୍ଜାର କଷା ଅଂଶଟି ଛାଡ଼ିବା ପାଇଁ ଏହାକୁ ଆମେ ଟିକେ ସିଝେଇ ନେବା। ସେଥିପାଇଁ ଏଠାରେ ଢାଙ୍କୁଣୀକି ଘୋଡ଼େଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠାରେ ଆପଣ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ଏଠାରେ ଆମର କଦଳୀ ମଞ୍ଜା ସିଝିଗଲାଣି। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ପାଣିରୁ ବାହାର କରିକି। ତାପରେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଦେଖିନେବା ଆମେ ଏଇ ମଞ୍ଜା ସନ୍ତୁଳାରେ ଆଉ କ'ଣ କ'ଣ ପରିବାକୁ ବ୍ୟବହାର କରିବା। ପରିବା ଏଠାରେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ କିଛି କଖାରୁକୁ ନେଇଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଭଲସେ ଧୋଇକି ଚୋପା ଛଡ଼େଇକି କାଟିକି ନେଇଛି। ବିନ୍ସ କାଟିକି ନେଇଛି, ଅଧା କପ୍ ପାଖାପାଖି ହେବ। ଆଉ ଗୋଟେ ଗାଜରକୁ ଭଲସେ ଧୋଇକି ଚୋପା ଛଡ଼େଇକି କାଟିକି ନେଇଛି। ତାପରେ ମୁଁ ଏଠାରେ ଫାଳେ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି କାଟିକି ନେଇଛି। ତାପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ପାଣିରେ ବୁଡ଼େଇକି ନେଇଛି, ଯାହାଦ୍ୱାରା ଏହା କଳା ପଡ଼ିବନି। ଏବଂ ଏଠାରେ ମୁଁ 2 ବଡ଼ ଚାମଚ ଫାଳ ବୁଟ ବା ଯେଉଁ ଚଣା ଡାଲି ଆମେ କହୁ, ଏହାକୁ ଅଧା ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ କଡ଼େଇରେ 3 ଗ୍ଲାସ୍ ପାଣିକୁ ଢାଳି ନେଉଛି। ଏଠାରେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ବି ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ତାପରେ ମୁଁ ଏଠାରେ କଦଳୀ ମଞ୍ଜା ଏବଂ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବାକୁ ପକାଇ ନେଉଛି। ଏଠାରେ ଆପଣ ପ୍ରେସର କୁକର୍ରେ ମଧ୍ୟ ପରିବା ଗୁଡ଼ିକୁ ସିଝେଇ ପାରିବେ ଅଳ୍ପ ପାଣି ଦେଇକି, କିନ୍ତୁ ପ୍ରେସର କୁକର୍ରେ ଦେଖିକି ସିଝେଇବେ, ପୁରା ସିଝେଇବେନି। ପରିବା ଗୁଡ଼ିକ ବହୁତ ସିଝିଗଲେ ନା ସନ୍ତୁଳାଟା ଭଲ ଲାଗେନି। କଡ଼େଇ କିମ୍ବା ହାଣ୍ଡିରେ ତିଆରି ହେଇଥିବା ସନ୍ତୁଳାଟା ବହୁତ ହି ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଏଠାରେ କଡ଼େଇରେ ବନାଉଛି। ତାପରେ ଏଠାରେ ଆଗରୁ ଯେଉଁ ବତୁରେଇକି ରଖିଥିଲେ ବୁଟ ଡାଲିକୁ ପକାଇ ନେବା ଏବଂ ଏହାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଠାରେ ପରିବା ଗୁଡ଼ିକ ସିଝିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ି ନେବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଅଧା ସିଝି ଯାଇଛି। ବର୍ତ୍ତମାନ ଏଠାରେ ଆଗରୁ ଯେଉଁ ବାଇଗଣ ଗୁଡ଼ିକୁ ଆମେ କାଟିକି ରଖିଥିଲେ ତାକୁ ପକାଇ ନେବା ଏବଂ ଆଗରୁ ଯେଉଁ ମଞ୍ଜା ଗୁଡ଼ିକୁ ଆମେ ସିଝେଇକି ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ତାପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକିରି ଏଠାରେ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ପୁଣି ଥରେ ମୁଁ ଢାଙ୍କୁଣୀକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବି, ଯାହାଦ୍ୱାରା କି ସବୁ ପରିବା ଏବଂ ମଞ୍ଜା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 7 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ପରେ ମୁଁ ଚେକ୍ କରୁଛି, ପରିବା ବି ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ଡାଲିକୁ ଏଠାରେ ଆମକୁ ପୁରା ସିଝେଇବାର ନାହିଁ, ଟିକେ ଗୋଟା ଗୋଟା ରହିବ, କିନ୍ତୁ ଭିତରୁ ସିଝିଥିବ। ପରିବା ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଚାଲନ୍ତୁ ସନ୍ତୁଳାକୁ ଛୁଙ୍କ କରିନେବା। ପରିବା ମଞ୍ଜା ସିଝାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ବର୍ତ୍ତମାନ ଚାଲନ୍ତୁ ସନ୍ତୁଳାକୁ ଛୁଙ୍କ ଦେବା ବା ବଘାରି ନେବା। ସେଥିପାଇଁ ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଉଛି। ତାପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ପକାଇ ନେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେବା ଏବଂ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ହାଲକା ଭାଜି ନେବା। ତାପରେ ମୁଁ ଏଠାରେ 6ରୁ 7 କଲା ରସୁଣକୁ ଏମିତି ଛେଚିକି ନେଇଛି, ତାକୁ ପକାଇ ନେଉଛି ଏବଂ ରସୁଣକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ତାପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଥିଲି, ତାକୁ ପକାଇ ନେଉଛି। ପିଆଜକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଏଠାରେ ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଠାରେ ଆମେ ଟମାଟୋକୁ ପକାଇ ନେବା, ଯାହାକୁ ଆମେ ପରିବା ସହିତ ସିଝେଇଥିଲେ। ଟମାଟୋକୁ ଭଲ ଭାବରେ ଏଠାରେ ମିଶାଇ ନେବା। ଟମାଟୋ ବି ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଠାରେ ଗୋଟେ ମସଲା ପକାଇବା, ଯେଉଁଟା ହେଲା କି ମ୍ୟାଗିର ମ୍ୟାଜିକ୍ ମସଲା।
ଏହି ମସଲାକୁ ସନ୍ତୁଳାରେ ପକାଇବା ଦ୍ୱାରା ସନ୍ତୁଳାର ସ୍ୱାଦ ବହୁତ ହି ବଢ଼ିଯାଇଥାଏ। ମୁଁ ଏଠାରେ ଏହି ମସଲାକୁ ଅଳ୍ପ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠାରେ କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ରକୁ ଲାଷ୍ଟରେ ନ ପକାଇକି ଏଇ ଛୁଙ୍କ ସମୟରେ ଯଦି ପକାଇବେ ନା, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ସନ୍ତୁଳାରେ। ବର୍ତ୍ତମାନ ଏଠାରେ ଆମେ ଆଗରୁ ସିଝେଇକି ରଖିଥିବା ମଞ୍ଜା ଏବଂ ପରିବାକୁ ଏଠାରେ ଢାଳି ନେବା ଏବଂ ଢାଙ୍କୁଣୀ ସଙ୍ଗେ ସଙ୍ଗେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଛୁଙ୍କୁର ବାସ୍ନା ବାହାରକୁ ଆଉ ବାହାରି ଆସିବନି। ତାପରେ ଢାଙ୍କୁଣୀ ଖୋଲିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମଞ୍ଜା ସନ୍ତୁଳା ବା ପରିବା ମଞ୍ଜା ସନ୍ତୁଳା। ମୁଁ ଉପରୁ ଆଉ କିଛି ଧନିଆ ପତ୍ରକୁ କାଟିକି ପକାଇ ନେଉଛି ଏବଂ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ବିଭିନ୍ନ ପ୍ରକାର ସନ୍ତୁଳା ବନାଉଥିବେ, ଥରେ ମୋ ଷ୍ଟାଇଲରେ ସନ୍ତୁଳା ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏହାକୁ ଗରମ ଗରମ ରୁଟି ସହିତ ସର୍ଭ କରନ୍ତୁ ଡିନର ଟାଇମ୍ରେ, ବହୁତ ହି ପସନ୍ଦ କରିବେ ସମସ୍ତେ। ଆପଣ ଯଦି ଖାଲି ସାଧା ପରିବା ସନ୍ତୁଳା କରୁଛନ୍ତି, ତାହେଲେ ଏଇଭଳି ଭାବରେ ମ୍ୟାଗିର ମସଲାକୁ ଥରେ ଛୁଙ୍କ କରିବା ସମୟରେ ପକାଇକି ଦେଖନ୍ତୁ, ଦେଖିବେ ସନ୍ତୁଳାର ଟେଷ୍ଟ ବହୁତ ହି ବଢ଼ିଯିବ। ଆଶା କରୁଛି ଆଜିର ମଞ୍ଜା ସନ୍ତୁଳାର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ବହୁତ ଜଲ୍ଦି ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।